ଦେଇ ଆଜ୍ଞା ଡାକି ନେଇକି
ହଁ। ଆଚ୍ଛା।
ପଚାରି ଦେଉଛନ୍ତି ନାରଦ ମହର୍ଷି, ହେ ଇନ୍ଦ୍ରଦେବ, କାହିଁକି ଆପଣ କ୍ରନ୍ଦନ କରୁଛନ୍ତି?
ହଁ। ଆଚ୍ଛା। ହଁ, କାହିଁକି କାନ୍ଦୁଛନ୍ତି?
ଏ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ଆପଣମାନଙ୍କର ବାସ୍ତବ ଉତ୍ତର ଦେଲେ କଣ?
ହଁ ହଁ। କଣ ଦେଲେ?
କହିଲେ, ହେ ନାରଦ ମହର୍ଷି, ଥରଟିଏ ପରୀକ୍ଷା କରିବା ପାଇଁ ଯାଇ ପ୍ରଭୁଙ୍କର ସେଇ ବାତ୍ସଲ୍ୟ ରୂପଟିକୁ ମୁଁ ଦେଖି ଆସିଛି।
ହେ ନାରଦ ମହର୍ଷି, ହଁ। ଆଚ୍ଛା ଆଚ୍ଛା।
ହେ ମୋର ଜ୍ଞାନୀ ମଣ୍ଡଳୀ, ନାରଦ ମହର୍ଷିଙ୍କୁ କହିଦଉଛନ୍ତି ଇନ୍ଦ୍ର।
ହଁ ହଁ। କଣ କହିଲେ?
କହିଲେ, ସେଇ ରୂପ ସହିତ ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟ ରୂପ ଥିବ।
ଆଚ୍ଛା।
ହଁ, ତିନୋଟି ରୂପ ଦର୍ଶନ କରିବେ।
ତିନୋଟି ରୂପକୁ ଦର୍ଶନ କରିବା ପାଇଁ ଆଜି ମୋ ମନ କାହିଁକି ବ୍ୟାକୁଳ
ବ୍ୟାକୁଳ ସେ ଚାହିଁକି ଅଛି। ହଁ।
ବାବୁରେ, ଯେତେବେଳେ
ହଁ।
ହଁ।
ନାରଦ ମହର୍ଷି କହିଦେଲେ ଭନରେ,
ଆଚ୍ଛା।
କାହିଁକି କ୍ରନ୍ଦନ କରୁଛ?
କାହିଁକି କାହିଁକି?
ଏସବୁ କଥା ଆପଣମାନଙ୍କର ଇନ୍ଦ୍ରଦେବ କହିଦେଲେ।
ହଁ ହଁ।
ଆଜି ପ୍ରଭୁଙ୍କର ରୂପଟିକୁ ଦର୍ଶନ କରିବା ପାଇଁ।
ଆଚ୍ଛା।
ତେଣୁ ଏ ସମୟରେ
ହଁ।
ନାରଦ ମହର୍ଷି କହୁଛନ୍ତି, ଇନ୍ଦ୍ର,
ହଁ।
ହଁ।
କହିଲେ, ତୁମେ କଣ ପାଗଳ ହୋଇଗଲେ?
ହଁ।
କହିଲେ, ଏକା ସଙ୍ଗରେ ସେ କୃଷ୍ଣଙ୍କର ତିନୋଟି ରୂପ ଦେଖିଲା।
ହଁ। ହଁ, ଦେଖିପାରିବ କି?
ବାବୁରେ,
ହଁ।
କହିଲେ, ଭଣିଲେ ନାରଦ, ବୋଇଲେ ବାବୁ, ହେଲୁ କି ଭ୍ରମ ରେ ବାବୁ,
ହେଲୋ କେ ଭ୍ରମ।
ବୁଢ଼ା ଶୁକ ପଡ଼େ କେଉଁଠି ହରେ କୃଷ୍ଣ ଶ୍ରୀରାମ।
ଆରେ କୃଷ୍ଣ ଶ୍ରୀରାମ, କୃଷ୍ଣ ଶ୍ରୀରାମ, କୃଷ୍ଣ ଶ୍ରୀରାମ, କୃଷ୍ଣ ଶ୍ରୀରାମ, ହରେ କୃଷ୍ଣ ଶ୍ରୀରାମ, କୃଷ୍ଣ ଶ୍ରୀରାମ।
ଆଜ୍ଞା।
ହଁ।
ନାରଦ ମହର୍ଷି କହିଲେ, କହିଲେ, ବର୍ତ୍ତମାନ
ହଁ।
ହଁ।
ଇଏ ବୁଢା ଶୁକ କେଉଁଠି ହରେ କୃଷ୍ଣ ନାମ ରଟନ କରିଲାଣି।
ହଁ। ଆଚ୍ଛା।
ତେଣୁ କହିଲେ, ଆକାଶ କଇଁଆ ଚିଲିକା ମୀନ ସଂଯୋଗ କରି, ସଂଯୋଗ କରିଲେ
ମୀନ ସଂଯୋଗ।
ରୋଦନ ଥିବ ମା ଖବର ଏ ଶିଶୁ ହେବ କିପରି? ବାବୁରେ,
ହଁ।
କହିଲେ, ଏବେ
ଆଚ୍ଛା।
ଆକାଶ
ମାଧବ ଯେ ବାର୍ଦ୍ଧକ୍ୟ ଅବସ୍ଥାରେ ପରିଣତ ହୋଇଯିବ।
ହଁ ହଁ ହଁ।
ବର୍ତ୍ତମାନ ତାର ଦାନ୍ତ ନଥିବ।
ନାଇଁ ନାଇଁ।
ଆଜ୍ଞା, ରତ ବୋଲନ୍ତି ଦାନ୍ତ।
ଦନ୍ତ।
ହଁ।
ଯଦି ସେ ବୃଦ୍ଧ ଅବସ୍ଥାରେ ପରିଣତ ହୋଇଯିବନି, ତାର ଦାନ୍ତ ନଥିବ।
ହଁ। ହଁ।
ଶିଶୁ ରୂପକୁ ଧାରଣ କିଏ କରିବ କିପରି?
କିପରି କିପରି?
କହିଲେ, ତୁମେ ଯେପରି କଥା କହୁଛ, କହିଲେ, ଆକାଶ କଇଁଆକୁ ଚିଲିକା ମୀନ ସହିତ
ହଁ।
ମୀନ ସହିତ।
ସଂଯୋଗ କରୁଛ।
ହଁ।
ତୁମ କଥାଟି ମତେ ସେଇପରି ଲାଗୁଛି।
ଆଚ୍ଛା ଆଚ୍ଛା।
ଯେତେବେଳେ ନାରଦ ମହର୍ଷି କହିଦେଲେ ଆଜ୍ଞା, ଇନ୍ଦ୍ରଦେବ ଭାବୁଛନ୍ତି, ଆହା, ଆଜି କି ସତେ ମୁଁ ପ୍ରଭୁଙ୍କର ରୂପଟି ଦର୍ଶନ କରିପାରିବି ନାହିଁ।
ହଁ। ହଁ।
ନାଇଁ ନାଇଁ ନାଇଁ।
ଇନ୍ଦ୍ରଦେବ ନାରଦ ମହର୍ଷିଙ୍କୁ କହୁଛନ୍ତି, ଆଜି ଯଦି ପ୍ରଭୁଙ୍କର ତିନୋଟି ରୂପ ଦର୍ଶନ କରିବା ପାଇଁ
ହଁ।
ହଁ।
ମୋ ମନରେ ଜାଗ୍ରତ ଅଛି, ଯଦିଓ ଦର୍ଶନ କରିପାରିବି ନାହିଁ, ତେବେ ଏଇ ଜୀବନ ଥାଇ ଲାଭ
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ ନାଇଁ, କିଛି ଲାଭ ନାହିଁ।
ହଁ।
ଆଜ୍ଞା।
ହଁ।
କହିଲେ, ଏଇ କୁବେର ଭଣ୍ଡାର ମୋର ଥାଇ ଲାଭ କଣ?
ହଁ।
ଏ ସମୟ ନାରଦ ମହର୍ଷି କହୁଛନ୍ତି, କହିଲେ, ଏହା କଦାପି ହୋଇପାରିବ ନାହିଁ।
କଣ କହିଲେ? ନା ନା।
ନା ନା, ଇଏ କଦାପି ହୋଇପାରିବ ନାହିଁ।
ହେଇପାରିବନି।
ଏ ସମୟରେ ଇନ୍ଦ୍ରଦେବ କହୁଛନ୍ତି କଣ?
ହଁ।
କଣ କହିଲେ?
କହିଲେ, ଦେବ ନ ଭାଙ୍ଗ ମୋ ଆଶ,
ଦେବ ନ ଭାଙ୍ଗ ଆଶ।
ଦେବ ନ ଭାଙ୍ଗ ମୋ ଆଶ।
ଦେବ ନ ଭାଙ୍ଗ ଆଶ।
ନୋହିଲେ ସିନ୍ଧୁ ଜଳରେ
ଦେବ ନ ଭାଙ୍ଗ।
ଆଉ ଏଥିରେ ଚିନ୍ତିତ ହେଲେ ଆଉ ନାରଦ ମୋ ଭେଟ ଦେବ।
ଭାଙ୍ଗ।
କେବେ ନ ଦେଖିଲେ ଅମରା, ଦେଖିଲେ ଅମରା ଆଉ ଅତି ହେବ କିସ ଦେବ।
ମତେ ଭାରି ଲାଜ ଲାଗେ, ଲାଜ।
ଯାହା ଯାହା ନ୍ୟାୟ ମାନ କହିବି ବୁଝାଇ।
କହିଯା, ଏ ତତେ ଭଣ୍ଡେଇ ଦେଲା ରଙ୍ଗ ପସରା, ତତେ ଭଣ୍ଡେଇ ଦେଲା ରଙ୍ଗ ପସରା, ତତେ ଭଣ୍ଡେଇ ଦେଲା ରଙ୍ଗ ପସରା। ଗୁରୁ ଆଜ୍ଞା ମାନି ବାଟେ ଯାଉଥିଲି, ଗୁରୁ ଆଜ୍ଞା ମାନି ବାଟେ ଯାଉଥିଲି, ଏଇ ସୁଲା ହରିଲି ମୋ ମନ ହରିଲା ରଙ୍ଗ ପସରା, ତତେ ଭଣ୍ଡେଇ ଦେଲା ରଙ୍ଗ ପସରା,
ଜୟ ଜୟ ଜନନୀ ଲୋ ତୋ ପାଦେ ଶରଣ,
ତତେ ଭଣ୍ଡେଇ ଦେଲା,
କରନ୍ତୁ ନିର୍ମାଣ କରିବୁ ଚାରଣ।
ତତେ ଭଣ୍ଡେଇ ଦେଲା,
ତୁ ମୋର ମା ପରା ମୁଁ ତୋର ଝିଅ,
ତତେ ଭଣ୍ଡେଇ ଦେଲା।
ନ ଆସିବା ପଦ ମାନ କଣ୍ଠେ କରିଦିଅ।
କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି, କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି। ଅଭାଗା ସୁଲା ବଦରି, ଅଭାଗା ସୁଲା ବଦରି, ପଡ଼ିଛି ଖାଲି, ପଡ଼ିଛି ଖାଲି, ରାତିରେ ମୋ ମନ ପାରା ଯାଇଛି ଉଡ଼ି, କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି। ତତେ ଭଣ୍ଡେଇ ଦେଲା ରଙ୍ଗ ପସରା, ତତେ ଭଣ୍ଡେଇ ଦେଲା ରଙ୍ଗ ପସରା,
ଜୟ ଜୟ ଜଗନ୍ନାଥ ଜଗତର ବାହୁ,
ଭଣ୍ଡେଇ ଦେଲା।
ସେଥିଲାଗି ତୁମ ମାମା ଉଡ଼େ ଯାଉ ଯାଉ।
ବଡ଼ ବିଚିତ୍ର ସେ ଚିତ୍ରକର ନନ୍ଦ ପୁଅ ନଟ ନାଗର, ବଡ଼ ବିଚିତ୍ର ସେ ଚିତ୍ରକର ନନ୍ଦ ପୁଅ ନଟ ନାଗର, ବଡ଼ ପିନ୍ଧାଣି ସେ କାରିଗର ନନ୍ଦ ପୁଅ ନଟ ନାଗର, ବଡ଼ ପିନ୍ଧାଣି ସେ କାରିଗର ନନ୍ଦ ପୁଅ ନଟ ନାଗର। ତାର ଚାହାଣୀ, ତାର କାହାଣୀ, ତାର ଚାହାଣୀ କାହାଣୀ ଭାରି ମଧୁର, ଭଙ୍ଗା ବଇଁଶୀରେ ଭରେ ସୁର ନନ୍ଦ ପୁଅ ନଟ ନାଗର, ବଡ଼ ବିଚିତ୍ର ସେ